ଆମେ ଯେଉଁ ଜବ୍ ଫେୟାରଟା କରୁଛୁ ସିଲିକନ୍ ୟୁନିଭର୍ସିଟିରେ, ଆକ୍ଚୁଆଲି ପ୍ରୋସେସ୍ ରହୁଛି। ବହୁତ ପିଲା ଏନରୋଲ୍ କରିଛନ୍ତି ନିଜକୁ, ଆସେସମେଣ୍ଟ ଟେଷ୍ଟ ଆମର ଦେଇଛନ୍ତି ସେମାନେ, ରିଜନିଂ, ଆପ୍ଟିଟ୍ୟୁଡ଼ ବଗେରା ସବୁ ଦେଇଛନ୍ତି ସେମାନେ। ଏସବୁ କମ୍ପ୍ଲିଟ୍ କଲା ସାରିଲା ପରେ ଆମେ ତାଙ୍କୁ ଫିଲ୍ଟର ଆଉଟ୍ କରିଛୁ। ଯେଉଁମାନେ ଭଲ ସ୍କୋର୍ ରଖିଛନ୍ତି, ଆମେ ତାଙ୍କୁ ନେକ୍ସଟ ପ୍ରୋସେସ୍ ପାଇଁ ଏଇଟା ପଠେଇଛୁ। ସେଇଠୁ ପ୍ରୋସେସ୍ କରିସାରିଲା ପରେ ଏବେ ଏଇଠି ଡିଫରେଣ୍ଟ କମ୍ପାନିଜ୍ ଗୁଡ଼ା ଆସିଛନ୍ତି, ଯାହାର ଯେମିତି ରିକ୍ୱାରମେଣ୍ଟସ୍ ଆମକୁ ପଠେଇଛନ୍ତି। Different company like Infosys has come, Omni Link ଆସିଛନ୍ତି, ସ୍କେଲେବଲ୍ ଆସିଛନ୍ତି। ଏସବୁ କମ୍ପାନୀର ଯେତେ ଆସିଛି ରିକ୍ୱାରମେଣ୍ଟ, ଆମେ ସେଟାକୁ ଯେଉଁ ପିଲାଙ୍କୁ ନିଡ଼୍ ଅଛି ଜବ୍ର, ସେଇଥିରୁ ଆମେ ତାଙ୍କୁ ପ୍ରୋସେସ୍
ବୁଝେଇଲି ନା, ସେ ଜାଣିନାହାନ୍ତି what is that industry wants. ସିଏ ପାଠ ପଢ଼ି ଦେଉଛନ୍ତି, ନିଶ୍ଚୟ ଏକ୍ଜାମ୍ ଦେବେ, ଏକ୍ଜାମ୍ କ୍ଲିୟର କରିଦେବେ ଆଉ ପାଇଯିବେ ବିଟେକ୍ ଡିଗ୍ରୀଟା। କିନ୍ତୁ ତାଙ୍କ ଭିତରେ ଯେଉଁ ଅନ୍ୟ ପ୍ରତିଭା ଗୁଡ଼ା ଡେଭଲପ୍ କରିବା କଥା, କେମିତି ଇନୋଭେଟ୍ କରିବେ, କେମିତି ଗୋଟେ ଟିମ୍ ପ୍ଲେୟର ହେବେ, କେମିତି ବସିକରି ତାଙ୍କର ପ୍ରଫେସନାଲ୍ ଏକ୍ସପର୍ଟିଜ୍କୁ ଦେଖେଇ ପାରିବେ, କୋଡ଼ିଂ ଭଲ ଭଲ କରିପାରିବେ, ଯେଉଁ ଟେକ୍ନୋଲୋଜିଟା ଦରକାର, ସେଇଟା ନ କଲେ ତ ଜବ୍
ହାଏଷ୍ଟ ପ୍ୟାକେଜ୍ ଯଦି ରିସେଣ୍ଟ ଦେଖିବେ, ଆମ ତରଫରୁ ଗୋଟେ ପିଲା ଏବେ 18 LPA ପ୍ୟାକେଜ୍ରେ ପ୍ଲେସ୍ଡ ଅଛନ୍ତି। ଆଣ୍ଡ ଆମେ ପ୍ୟାନ୍ ଇଣ୍ଡିଆରେ ଜବ୍ ଦେଇଛୁ ପିଲାଙ୍କୁ, ଏମିତି ନାହିଁ କି ଖାଲି ଓଡ଼ିଶାରେ। ଓଡ଼ିଶାରେ ରିସେଣ୍ଟ ଆମେ 9 ଟୁ 10 ଷ୍ଟୁଡେଣ୍ଟସ୍କୁ ରିସେଣ୍ଟ ପ୍ଲେସମେଣ୍ଟ। ଯଦି ଦେଖିବେ, ଏଭିଡି ଗ୍ରୁପ୍ ଭୁବନେଶ୍ୱରରେ ମୋର୍ ଦେନ୍ 5 ଇୟର୍ସ ଆସିଗଲାଣି। ତ ଯେଉଁଥିରେ 5 ଇୟର୍ସରେ ଆମେ ଅଲରେଡ଼ି ଲାଇକ୍ ମୋର୍ ଦେନ୍ 5000 ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛୁ। ଆଣ୍ଡ ଆମର ଏଇଟା ଗ୍ୟାରେଣ୍ଟେଡ଼ ରହୁଛି, କାରଣ ଯେହେତୁ ଆମେ ଦେଖୁଛୁ, ମାନେ ଏବେ ଆପଣ ବି ଜାଣିଥିବେ, ବିଟେକ୍, MCA, MTech ପିଲା ଏଠି ଭୁବନେଶ୍ୱରରେ ବହୁତ ପିଲା ଅଛନ୍ତି, ଯେଉଁମାନେ ପ୍ରାୟ BCA, MTech, BTech କଲା ପରେ ପିଲା ମାନେ ଯେମିତି ସିଭିଲ୍ ସର୍ଭିସ୍ ହେଇଗଲା କି ବାକି ଜବ୍ ସୁଇଚ୍ କରୁଛନ୍ତି। ଯଦି ଗୋଟେ ପିଲା ବିଟେକ୍ କରୁଛି, ସେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯିବାକୁ ଚାହୁଁଛି? Because ସେ ଭାବୁଛି ଯେ ବିଟେକ୍ରେ ଜବ୍ ନାହିଁ। ଏଇଟା ହିଁ କନସର୍ନ। ଏଠି ବହୁତ କଲେଜ ଅଛି। ଏବେ ଆପଣ ଦେଖନ୍ତୁ, ଏତେ କମ୍ପାନିଜ୍ ଆସୁଛନ୍ତି, 400ରୁ 500ର ଭ୍ୟାକେନ୍ସି ଅଛି, ତ କେମିତି ଜବ୍ ନାହିଁ? ରିକ୍ରୁଟର ଆଜି ଯଦି ଦେଖିବା, ଆଜି 20 ଜଣ ରିକ୍ରୁଟର ଆସିଛନ୍ତି। ଯେମିତି ଆଇସର୍ଭ୍ୟୁ ହେଇଗଲା, ଡେଲଏଟ୍ ହେଇଗଲା, ଇନଫୋସିସ୍ ହେଇଗଲା, ଆମର ବୁକିଂ ଜିନି ହେଇଗଲା, ତ ଏମିତି ବହୁତ ସାରା କମ୍ପାନିଜ୍ ଆସିଛନ୍ତି ଆପଣ କହିପାରିବେ। ଦେଖନ୍ତୁ, ବେସିକଲି ଆମେ ଦେଖୁଛୁ IT, non IT, ଯେମିତି MBA ହେଇଗଲା, ବିଟେକ୍ ହେଇଗଲା, ତ ତାଙ୍କର ଯେମିତି ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ହିସାବରେ ଆମେ ପ୍ଲେସମେଣ୍ଟ ଦେଉଛୁ। ଆଜି ମୋର୍ ଦେନ୍ 1500 ପିଲା ଆସିଛନ୍ତି ଆଜ୍ଞା। ଦେଖନ୍ତୁ, ହାଏଷ୍ଟ ପ୍ୟାକେଜ୍ ଯଦି ରିସେଣ୍ଟ ଦେଖିବେ, ଆମ ତରଫରୁ ଗୋଟେ ପିଲା ଏବେ 18 LPA ପ୍ୟାକେଜ୍ରେ ପ୍ଲେସ୍ଡ ଅଛନ୍ତି। ଆଣ୍ଡ ଆମେ ପ୍ୟାନ୍ ଇଣ୍ଡିଆରେ ଜବ୍ ଦେଇଛୁ ପିଲାଙ୍କୁ, ଏମିତି ନାହିଁ କି ଖାଲି ଓଡ଼ିଶାରେ। ଓଡ଼ିଶାରେ ରିସେଣ୍ଟ ଆମେ 9 ଟୁ 10 ଷ୍ଟୁଡେଣ୍ଟସ୍କୁ ରିସେଣ୍ଟ ପ୍ଲେସମେଣ୍ଟ ଦେଇଛୁ, ଯେଉଁଥିରେ ଏବେ ଭୁବନେଶ୍ୱର ବେସ୍ଡ କମ୍ପାନୀରେ ପିଲା ପ୍ଲେସମେଣ୍ଟ ପାଇଛନ୍ତି, and that too B PAN India କମ୍ପାନୀରେ ବି ପିଲାମାନେ ପ୍ଲେସମେଣ୍ଟ ପାଇଛନ୍ତି। ଦେଖନ୍ତୁ, ଡିପେଣ୍ଡ କରେ, ଯଦି ଆପଣ ସ୍କିଲ୍ ସେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ଅଛନ୍ତି, ତ ଆମେ ଆପଣଙ୍କୁ ପ୍ରୋଫାଇଲ୍ ଡାଇରେକ୍ଟଲି ପୁସ୍ କରିପାରିବୁ। ଯଦି ଗୋଟେ ପିଲା ବିଟେକ୍ ଫ୍ରେସର୍ ଅଛି, ଡେଫିନେଟଲି ଟ୍ରେନିଂ ନେବାଟା ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ସ୍କିଲ୍ସ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଦେଖିବେ, ସାର୍ଟିଫିକେଟ୍ ବି କମ୍ପାନୀ ଏବେ, ଗୋଟେ ଟାଇମ୍ ଥିଲା ପିଲା ସାର୍ଟିଫିକେଟ୍ କି ବିଟେକ୍ ପଢ଼ିଛନ୍ତି, IIM pass out, ଚାକିରି ମିଳିଯାଉଥିଲା। ବଟ୍ ଏବେ କମ୍ପାନୀ ଦେଖୁଛି କି କ'ଣ ସ୍କିଲ୍ସ ଅଛି। ତ ସ୍କିଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଫ୍ରେସର୍ ପିଲା ଡେଫିନେଟଲି ପାଇପାରିବ। ପ୍ୟାକେଜ୍ ଦେଖନ୍ତୁ, ପ୍ୟାକେଜ୍ ଫ୍ରେସର୍ ଏକ୍ସପିରିଏନ୍ସ ନେଇକି ଡିପେଣ୍ଡ କରେ। ଏମିତି ତ ଆମେ କହିପାରିବାନି କି କେମିତି ପ୍ୟାକେଜ୍ ଆମେ ଦେଇଦେବୁ, କାରଣ ଏମିତି ବି କମ୍ପାନୀ ଅଛି ଯେଉଁମାନେ 4 LPA, 5 LPA fresher ମାନଙ୍କୁ ଦେଉଛନ୍ତି। ଏମିତି ବି କମ୍ପାନୀ ଅଛି ଯେଉଁମାନେ 12 LPA, 15 LPA ବି ଏକ୍ସପିରିଏନ୍ସ ବାଲାଙ୍କୁ ଦେଉଛନ୍ତି। ଡିପେଣ୍ଡ କରେ ପିଲାର ସ୍କିଲ୍ସ ଉପରେ। ତ ପ୍ୟାକେଜଟା ସବୁବେଳେ, ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ହିସାବରେ ମୁଁ କହିପାରିବି, ପ୍ୟାକେଜ୍ ସବୁବେଳେ ଡିପେଣ୍ଡ କରେ ପିଲାର ଏକ୍ସପିରିଏନ୍ସ ଆଉ ପିଲାର କ୍ୟାପାବିଲିଟି ଉପରେ।
ଖୁବ୍ ସୁନ୍ଦର ଲାଗିଲା। ଆପଣ ଦେଖନ୍ତୁ, କେତେ ବଢ଼ିଆ ଜବ୍ ମେଲାଟେ ଅର୍ଗାନାଇଜ୍ କରିଛନ୍ତି। ସେ କହୁଛନ୍ତି ଓଡ଼ିଶା's first grand job mela, and Silicon University ବି ଏଟାକୁ ଫର୍ଷ୍ଟ ଟାଇମ୍ କରିଛି ତାଙ୍କର କ୍ୟାମ୍ପସ୍ରେ। ଭଲ ଆଇଡ଼ିଆଲ୍ କ୍ୟାମ୍ପସ୍ଟା। 1500 କ୍ୟାଣ୍ଡିଡେଟ୍ସ ଆସିଛନ୍ତି, 25ଟା କମ୍ପାନୀ ଆସିଛନ୍ତି। ଆଉ ଏଭିଡି ଗ୍ରୁପ୍ ଯେଉଁଟା ଏଟାକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରୁଛି ଆଉ ଏକୁ ଅର୍ଗାନାଇଜ୍ କରିଛି, ତାଙ୍କୁ ସ୍ପେଶାଲ ଧନ୍ୟବାଦ ଦେବା କଥା। ତ ଏଇ କାରଣରେ ଆପଣ ଦେଖନ୍ତୁ କି ଆଜି କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରପର୍ ଇନଫର୍ମେସନ୍ ମିଳିବ, କେଉଁ କମ୍ପାନୀ କେମିତିକା ଚାହୁଁଛି, କେଉଁ ପ୍ରକାରର ଟେକ୍ନୋଲୋଜିସ୍କୁ ପ୍ରାଧାନ୍ୟ ଅଛି, which is having more focus, ସେ ସବୁ ଜିନିଷ କ୍ୟାଣ୍ଡିଡେଟ୍ସ ମାନେ ଜାଣିପାରିବେ। ଏବଂ ଯେଉଁ ଏଲିମେଣ୍ଟାରୀ ସ୍କ୍ରିନିଂ ତାଙ୍କର ଆଜି ପ୍ୟାନେଲିଷ୍ଟ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍ ତାଙ୍କ ପ୍ୟାନେଲ୍ ବସେଇଛନ୍ତି, ଯେହେତୁ ତାଙ୍କର ହେବ ସ୍କ୍ରିନିଂ, ସେଥିରେ ସେ ନିଜ ଭିତରେ ଯାହା ପ୍ରପରଲି ନିଜକୁ ପ୍ରେଜେଣ୍ଟ କରିପାରିବେ ଆଉ ଯାହା ନ ଜାଣିଛନ୍ତି ସେଇଟା ମଧ୍ୟ ଜାଣିପାରିବେ। ତ ତାଙ୍କ ପାଇଁ ଏଇଟା ବହୁତ ବହୁତ ମାନେ ଫିଡ଼ବ୍ୟାକ୍ ମେକାନିଜମ୍, ଯେଉଁଥିରେ ତାଙ୍କୁ ଇନଫର୍ମେସନ୍ଟା ମିଳିଯିବ, ସେ ବାପସ ଯାଇକି ନିଜକୁ ଆହୁରି ସ୍କିଲ୍ କରିପାରିବେ। ସୋ ଏଇ ପ୍ରକାର ଆମ ଇଣ୍ଡଷ୍ଟ୍ରିରେ ସ୍କିଲ୍ଟା ବହୁତ ଇମ୍ପର୍ଟାଣ୍ଟ। ଲୋକଟାର ସ୍କିଲ୍ କ'ଣ ଅଛି, କମ୍ପିଟେନ୍ସ କ'ଣ ଅଛି ଏବଂ କନଫିଡେନ୍ସ କ'ଣ ଅଛି, ତିନିଟା ଯାକ ଜିନିଷର ଫୋକସ୍ଟା ଏଇ ଜବ୍ ମେଲା ଆଣିଛି ଆମର ଷ୍ଟୁଡେଣ୍ଟମାନଙ୍କ, କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆଣ୍ଡ ଥ୍ରୁ ଆଉଟ୍ ଓଡ଼ିଶାରୁ ଯେତିକି କ୍ୟାଣ୍ଡିଡେଟ୍ସ ଏଠି ଆସିଛନ୍ତି, ସେମାନେ ନିଶ୍ଚୟ ଏଠୁ ଗଲାବେଳକୁ ବେଶୀ ଏନରିଚ୍ଡ, ବେଶୀ ସ୍ମାର୍ଟ, ବେଶୀ କମ୍ପିଟେଣ୍ଟ ଥିବେ ଆଉ ଇଣ୍ଡଷ୍ଟ୍ରି ନିଶ୍ଚୟ ତାଙ୍କୁ ଭଲ ଭଲ ପୋଜିସନରେ ଗ୍ରହଣ କରିବ। ରିଜନଟା ଆପଣଙ୍କୁ ବୁଝେଇଲି ନା, ସେ ଜାଣିନାହାନ୍ତି what is that industry wants.
ସିଏ ପାଠ ପଢ଼ି ଦେଉଛନ୍ତି, ନିଶ୍ଚୟ ଏକ୍ଜାମ୍ ଦେବେ, ଏକ୍ଜାମ୍ କ୍ଲିୟର କରିଦେବେ ଆଉ ପାଇଯିବେ ବିଟେକ୍ ଡିଗ୍ରୀଟା। କିନ୍ତୁ ତାଙ୍କ ଭିତରେ ଯେଉଁ ଅନ୍ୟ ପ୍ରତିଭା ଗୁଡ଼ା ଡେଭଲପ୍ କରିବା କଥା, କେମିତି ଇନୋଭେଟ୍ କରିବେ, କେମିତି ଗୋଟେ ଟିମ୍ ପ୍ଲେୟର ହେବେ, କେମିତି ବସିକରି ତାଙ୍କର ପ୍ରଫେସନାଲ୍ ଏକ୍ସପର୍ଟିଜ୍କୁ ଦେଖେଇ ପାରିବେ, କୋଡ଼ିଂ ଭଲ ଭଲ କରିପାରିବେ, ଯେଉଁ ଟେକ୍ନୋଲୋଜିଟା ଦରକାର, ସେଇଟା ନ କଲେ ତ ଜବ୍ ପାଇବେନି ନା। ଇଣ୍ଡଷ୍ଟ୍ରି ବି ଚାହେଁ ତାଙ୍କୁ ରେଡ଼ିମେଡ଼୍ ଭଲ ରିସୋର୍ସେସ୍ ମିଳନ୍ତୁ, ତାଙ୍କୁ ହିଁ ନେଇକି ସେ ତାଙ୍କର ମାନେ ଇଣ୍ଡଷ୍ଟ୍ରିକୁ ରନ୍ କରିବେ, ବେଶୀ ପ୍ରଫିଟେବଲ୍ ହେବେ।
ମୋ ନାଁ ଅଙ୍କିତା and I am the talent acquisition specialist. ଏ ଯେଉଁ ଆମେ ଯେଉଁ ଜବ୍ ଫେୟାରଟା କରୁଛୁ ସିଲିକନ୍ ୟୁନିଭର୍ସିଟିରେ, ଆକ୍ଚୁଆଲି ପ୍ରୋସେସ୍ ରହୁଛି। ବହୁତ ପିଲା ଏନରୋଲ୍ କରିଛନ୍ତି ନିଜକୁ, ଆସେସମେଣ୍ଟ ଟେଷ୍ଟ ଆମର ଦେଇଛନ୍ତି ସେମାନେ, ରିଜନିଂ, ଆପ୍ଟିଟ୍ୟୁଡ଼୍ ବଗେରା ସବୁ ଦେଇଛନ୍ତି ସେମାନେ। ଏସବୁ କମ୍ପ୍ଲିଟ୍ କଲା ସାରିଲା ପରେ ଆମେ ତାଙ୍କୁ ଫିଲ୍ଟର ଆଉଟ୍ କରିଛୁ। ଯେଉଁମାନେ ଭଲ ସ୍କୋର୍ ରଖିଛନ୍ତି, ଆମେ ତାଙ୍କୁ ନେକ୍ସଟ ପ୍ରୋସେସ୍ ପାଇଁ ଏଇଟା ପଠେଇଛୁ। ସେଇଠୁ ପ୍ରୋସେସ୍ କରିସାରିଲା ପରେ ଏବେ ଏଇଠି ଡିଫରେଣ୍ଟ କମ୍ପାନିଜ୍ ଗୁଡ଼ା ଆସିଛନ୍ତି, ଯାହାର ଯେମିତି ରିକ୍ୱାରମେଣ୍ଟସ୍ ଆମକୁ ପଠେଇଛନ୍ତି। Different company like Infosys has come, Omni Link ଆସିଛନ୍ତି, ସ୍କାଲେବଲ୍ ଆସିଛନ୍ତି। ଏସବୁ କମ୍ପାନୀର ଯେତେ ଆସିଛି ରିକ୍ୱାରମେଣ୍ଟ, ଆମେ ସେଟାକୁ ଯେଉଁ ପିଲାଙ୍କୁ ନିଡ଼୍ ଅଛି ଜବ୍ର, ସେଇଥିରୁ ଆମେ ତାଙ୍କୁ ପ୍ରୋସେସ୍ କରୁଛୁ। ଯଦି ଫର୍ଷ୍ଟ ରାଉଣ୍ଡ ତାଙ୍କର କ୍ଲିୟର ହେଲା, ତାଙ୍କର ପିଆଇ ରାଉଣ୍ଡ ହେବ, ଜିଡି ରାଉଣ୍ଡ ବଗେରା ହେବ, ସେମାନେ ପ୍ରୋସେସ୍ କରିକି ଜବ୍ ପାଇବେ। ତାଙ୍କ ସ୍କିଲ୍ସ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ କି ସେମାନେ କେମିତି କ'ଣ ପରଫର୍ମ କରୁଛନ୍ତି। 1500 ଆସିଯାଇଥିବେ ଅଲରେଡ଼ି। ପୁରା ଆପଣ ଦେଖିପାରୁଥିବେ କି ଅଲରେଡ଼ି ଫୁଲ୍ ହେଇସାରିଛନ୍ତି, ଆମର ପୁରା ଅଡ଼ିଟୋରିୟମ୍ ଫୁଲ୍ ଅଛି। ତ ଦେଖାଯାଉ। ଆମେ ଅଲରେଡ଼ି କନଭୋକେସନ୍ ବଗେରା କରିଛୁ ଆଉ ଏଇଟା ଆମେ ଅଲରେଡ଼ି ପୁନେରେ କରିଥିଲୁ। ଏଇ ଜିନିଷଟା, ଜବ୍ ଫେୟାରଟା ଆମେ ପୁନେରେ କରିଥିଲୁ। ଏଇଟା ଭୁବନେଶ୍ୱରରେ very first time ABD Group is hosting the Odisha's grand job fair. ତ କ'ଣ ସାର୍, ଦେଖାଯାଉ। ଆମେ ତ ହୋପ୍ କରୁଛୁ ଆଟଲିଷ୍ଟ 200 ପିଲା, 300 ପିଲା ତ ନେଇକି ଏଇଠୁ ଜବ୍ ଯାଆନ୍ତୁ। ହେଲା, ଫ୍ରେସର୍ସ ମାନଙ୍କ ଭଲ ଅପରଚ୍ୟୁନିଟିସ୍ ଅଛି। କ'ଣ ପାଇଁ ଫ୍ରେସର ରିକ୍ୱାରମେଣ୍ଟସ୍ ଆମର ବହୁତ ସାରା ଅଛି। ତ ଆମେ ହୋପ୍ କରୁଛୁ କି ଭଲ ଗୋଟେ ପ୍ଲେସମେଣ୍ଟ ପିଲା ନେଇକି ଯାଆନ୍ତୁ ଆଉ ଗୋଟେ ଏଇଟା ଗୋଟେ ସକ୍ସେସ୍ ଗୋଟେ ଇଭେଣ୍ଟ ହଉ। ଆଗକୁ ଆମେ ଆଉ ଏମିତି ଜିନିଷ ଗୁଡ଼ା ଇମ୍ପ୍ଲିମେଣ୍ଟ କରିବା।